ଇଏ ତାକୁ ଯେଉଁ ମାନେ ଚାପ ସୃଷ୍ଟି କରିଛି, ଯେଉଁ ମ୍ୟାରେଜ୍ କରିବାକୁ ତୁ ମୋତେ ବାଧ୍ୟ, ମ୍ୟାରେଜ୍ ନ କଲେ କେସ୍ ହେବ କି କ'ଣ ହେବ କ'ଣ ନାହିଁ, ନିଜକୁ ସୁରକ୍ଷା କରିବା ପାଇଁ ସେ ମର୍ଡ଼ର କରିଛି ବୋଲି ଆମେ ଅନୁମାନ କରୁ। ଏବଂ ଯେଉଁ 35 ଖଣ୍ଡ ଯେଉଁ ପିସ୍ କରିବା ଏବଂ ଡେଟିଂରୁ ପୁଣି ଝିଅମାନଙ୍କୁ ଆଣିକି ସେଇ ଘର ଭିତରେ ସେକ୍ସ୍ କରିବା, ଏଇଟା ହେଉଛି ଗୋଟେ ରୁଗ୍ଣ ମାନସିକତା। ଗୋଟେ ଘର ଭିତରେ ସେଇ ଝିଅଟି ସାଙ୍ଗେ ସେ ରହୁଥିଲେ, ସେଇ ଝିଅ ସାଙ୍ଗରେ ସେକ୍ସ୍ କରୁଥିଲେ, ସେଇ ଝିଅ ସାଙ୍ଗରେ ଖାଉଥିଲେ, ସେଇ ଝିଅ ସାଙ୍ଗରେ ତାଙ୍କର ସମୟ ଅତିବାହିତ କରୁଥିଲେ, ଭାବର ଆଦାନ ପ୍ରଦାନ କରୁଥିଲେ ଏବଂ ସେଇ ଲୋକଟାକୁ ମର୍ଡ଼ର କରିକି ତା ଦେହରେ ଫ୍ରିଜରେ ରଖାହେଇଛି ଏବଂ ସେ ସେଇ ଘର ଭିତରେ ଗୋଟେ ଲୋକଟା ଅଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଯଦି ସେ ଜଣେ ମାନସିକ ରୋଗୀ ବୋଲି ମୁଁ କହିବି। କିନ୍ତୁ ବର୍ତ୍ତମାନ ଆଜି ଡେଟ୍ରେ ଭଲ ପାଇବା ମାନେ କେବଳ ଆଗ ପ୍ରଥମ ଦିନ ଭଲ ପାଇବା, ତା ପରଦିନ ଓୟୋ, ଏଇଟା ହେଉଛି ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି। ଏବଂ ସେମାନେ ଯେହେତୁ ବାହାରେ ରହୁଥିଲେ, ସିଟିରେ, ମେଟ୍ରୋ ସିଟିରେ ରହୁଥିଲେ, ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ରିଲେସନସିପ୍ ଥିବ। ରିଲେସନସିପ୍ଟାକୁ ମାନେ କୌଣସି ହାଲତରେ ମଧ୍ୟ ବନ୍ଦ କରାଯାଇପାରିବ ନାହିଁ। ଦେଖନ୍ତୁ, ଏଠି ସେମାନଙ୍କର କ୍ଷେତ୍ରରେ ଏଇଟା ମୁସଲିମ ହିନ୍ଦୁ ଏସବୁ ମାନସିକତା ଆମେ ରଖିବା ଉଚିତ ହେବନି, କାହିଁକିନା ସେମାନେ ଦୁଇ ଜଣ ଯାକ ଭଲ ପାଉଥିଲେ ଏବଂ ରିଲେସନସିପ୍ରେ ମଧ୍ୟ ରହୁଥିଲେ ଏବଂ ତାଙ୍କର ଯାହା ପିକ୍ ଗୁଡ଼ାକ ଆସୁଛି, ତାଙ୍କର ରିଲେସନସିପ୍ଟା ବହୁତ ଡିପ୍ ମଧ୍ୟ ଥିଲା। ଯେତେବେଳେ ଯାହା ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଯାହା ମିଡ଼ିଆ ମାଧ୍ୟମରେ ଆମେ ଜାଣି ଶୁଣୁଛେ, ନିଶ୍ଚିତ ଭାବରେ ସେମାନଙ୍କର ଡିପ୍ ରିଲେସନସିପ୍ ଥିଲା ଏବଂ ଝିଅଟି ମାନେ ପ୍ରେସରାଇଜ୍ କରୁଥିଲା ପୁଅକୁ ମ୍ୟାରେଜ୍ କରିବା ପାଇଁ ଏବଂ କେଉଁଠି ନା କେଉଁଠି ପୁଅର ଯେତେବେଳେ ବା ଇଚ୍ଛା ନଥିଲା, ଗୋଟେ ଇଚ୍ଛା ବିରୁଦ୍ଧରେ ଯେଉଁ ଘଟଣାଟା ଘଟୁଥିଲା ଭଳିଆ ମୋତେ କାହିଁ ଅନୁମାନ କରାଯାଉଛି, ତାର ତାଙ୍କର ଯେଉଁ ଷ୍ଟୋରି ଭିତରୁ ଯାହା ଜଣାପଡ଼ୁଛି। ତେଣୁ ଯେତେବେଳେ ପ୍ରେସରାଇଜ୍ କରୁଥିଲା ସେ, ଆପଣ ଦେଖିବେ କେତେବେଳେ କେଉଁଠି ଜଣେ ଜଣକୁ ମର୍ଡ଼ର କରେ, ଯେତେବେଳେ ଜଣେ ନିଜକୁ ସେଫ୍ଟି ଆଙ୍ଗେଲକୁ ଯେତେବେଳେ ଜଣେ ଜଣକୁ ଆଣିବ, ସେଇ ଜାଗାରେ ଜଣେ ଜଣକୁ ଆଉ ଜଣକୁ ମର୍ଡ଼ର କରିଦିଏ। ଏଇଟା ହେଉଛି ସୃଷ୍ଟିର ନିୟମ। ଯେତେବେଳେ ଆମେ ପାଣିଟା ସବୁବେଳେ ଆପଣଙ୍କର ପଶ୍ଚିମରୁ ପୂର୍ବ ଆଡ଼ିକି ଗଡ଼େ, ଯେତେବେଳେ ଗୋଟେ ନିଜେ ନିଜକୁ ବିପଦ ଫିଲ୍ କରିବ, ସେତେବେଳେ ଜଣେ ଯାଇ ଲୋକ ଜଣକୁ ଲୁଚିବ, ଆଉ ଜଣକୁ ପିଟିବ, ଆଉ ଜଣକୁ ଚିଲେଇବ ଏବଂ ରିଆକ୍ସନ୍ କରିବ, ମର୍ଡ଼ର କରିବ। ଏଇସବୁ ଜିନିଷ ଆସେ ଯେତେବେଳେ ନିଜକୁ ଯେତେବେଳେ ସେଫ୍ଟି ଜଣେ ଫିଲ୍ କରିବନି, ଜଣେ ଯଦି ସେଫ୍ଟି ସେ ଯେତେବେଳେ ଫିଲ୍ କରିନି। ଦେଖନ୍ତୁ, ମନେକର ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କୌଣସି କାରଣବଶତଃ ହେଇଛି, ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଇଏ ତାକୁ ଯେଉଁ ମାନେ ଚାପ ସୃଷ୍ଟି କରିଛି, ଯେଉଁ ମ୍ୟାରେଜ୍ କରିବାକୁ ତୁ ମୋତେ ବାଧ୍ୟ, ମ୍ୟାରେଜ୍ ନ କଲେ କେସ୍ ହେବ କି କ'ଣ ହେବ କ'ଣ ନାହିଁ, ନିଜକୁ ସୁରକ୍ଷା କରିବା ପାଇଁ ସେ ମର୍ଡ଼ର କରିଛି ବୋଲି ଆମେ ଅନୁମାନ କରୁ। ଏଇଟା ହେଉଛି ଗୋଟେ ମାନେ ରୁଗ୍ଣ ମାନସିକତା, ଆପଣ ଯଦି କହିବେ ଏଇଟା ହେଉଛି ଗୋଟେ ରୁଗ୍ଣ ମାନସିକତା। ଏବଂ ଯେଉଁ 35 ଖଣ୍ଡ ଯେଉଁ ପିସ୍ କରିବା ଏବଂ ଡେଟିଂରୁ ପୁଣି ଝିଅମାନଙ୍କୁ ଆଣିକି ସେଇ ଘର ଭିତରେ ସେକ୍ସ୍ କରିବା, ଏଇଟା ହେଉଛି ଗୋଟେ ରୁଗ୍ଣ ମାନସିକତା ଏବଂ ସେ ଜଣେ ମାନସିକ ରୋଗୀ ବୋଲି ମଧ୍ୟ ଗଣାଯାଇପାରିବ। କାହିଁକି ନା ଆପଣ ଦେଖନ୍ତୁ, ଗୋଟେ ଜଣକୁ ଜଣେ ମର୍ଡ଼ର କରିଦେଲା, ମର୍ଡ଼ର କରି ଫୋପାଡ଼ି ଦେଲା, that is different କଥା। ମର୍ଡ଼ର ହଉ ହଉ ହେଇଗଲା, that is different କଥା। ଗୋଟେ ପ୍ଲାନିଂ କରିକି ମର୍ଡ଼ର କରିକି ତାକୁ 35 ଖଣ୍ଡ କରିବେ, ଏଇଟା ହେଉଛି ଗୋଟେ ମାନେ ଏଇଟା ଜଣେ ସୁସ୍ଥ ମସ୍ତିଷ୍କର ମଣିଷ କେବେ ହେଲେ ଏଇଭଳିଆ ଜିନିଷ କରିପାରିବ ନାହିଁ। ଯେଉଁଟାକି ଆପଣଙ୍କର ଦେଖିବେ ପୂର୍ବରୁ ମଧ୍ୟ ଆମର ଓଡ଼ିଶାରେ ତାର ଏକ୍ଜାମ୍ପଲ୍ ରହିଛି, 300 ପିସ୍ କରିକି ମଧ୍ୟ ଟ୍ରଙ୍କ ଭିତରେ ରଖାଯାଇଥିଲା। ଏବଂ ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ ଗୋଟେ ଜେନେରାଲ ସେନ୍ସରେ ଗୋଟେ ଲୋକଟା ରହୁଛି, ଗୋଟେ ସାଧାରଣ ଗୋଟେ କୁକୁରଟାକୁ ଉପରେ ଯଦି ଗାଡ଼ି ଚଳେ ତା ଧକ୍କା ହେଇଯାଉଛି, କିମ୍ବା ଗୋଟେ ଆମେ ମଟନ୍ ଖାଇବାକୁ ଯାଉଛେ ଯେତେବେଳେ ଛେଳିଟାକୁ କଟାଯାଉଛି, କିମ୍ବା ଆପଣ ଦେଖିବେ ଯେତେବେଳେ ମାଛଟେ ମଧ୍ୟ ଯେତେବେଳେ ଗୋଟେ ଛଟ ଛଟ ହେଉଛି ମାଛଟେ, ତାକୁ ଆମେ ମାରୁଛେ। ଅନେକ ସମୟରେ ଆପଣ ଯେଉଁ କଙ୍କଡ଼ା ତରକାରୀ ମଧ୍ୟ ମୁଁ ଖାଏନି, କାହିଁକି ନା କଙ୍କଡ଼ାଟା ଜୀବନ୍ତ ଆସିଥାଏ, ତାକୁ ମାରିକିରି ଗରମ ପାଣିରେ ରୋଷେଇ କରାଯାଏ। ଆମେ ବେସିକାଲି ଆମେ ଗୋଟେ ଏମିତି କଣ୍ଟ୍ରିରେ ବଢ଼ୁଛେ, ଆମର କଲଚର୍ ସେୟା, ଆମେ ଜୀବେ ଦୟା ଆମର ଗୋଟେ ରହିଛି ମାନସିକତା। ତେଣୁ ଗୋଟେ ଆପଣ ଦେଖିବେ ଗୋଟେ ଛେଳିଟେ ଅନେକ ଜାଗାରେ ଦେଖିବେ ଛୋଟ ପିଲାମାନେ ଯଦି କେଉଁଠି ଛେଳିଟେ କଟା ହେଉଛି, ତାକୁ ଦେଖିଲା ପରେ ମଧ୍ୟ ପିଲାମାନେ ଖାଉନାହାନ୍ତି, ଆଇଁଷ ଛାଡ଼ି ଦେଉଛନ୍ତି। ଏବଂ ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଡାଇରେକ୍ସନ୍ ଅଛି ଯେ କୌଣସି ପ୍ରକାର ରୋଡ଼ ସାଇଡ଼୍ରେ ମଧ୍ୟ ମଟନ୍ ବିକ୍ରି କରାଯାଇପାରିବ ନାହିଁ, କେବଳ ସେଇଥିପାଇଁ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ଡରୁଛନ୍ତି। ଗୋଟେ ଲୋକ ଯେତେବେଳେ 35 ପିସ୍ କରୁଛି, ଆପଣ 100% ସିଓର ହେଇଯିବେ ସିଏ ହେଉଛି ଗୋଟେ ରୁଗ୍ଣ ମାନସିକତା, ସେ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ଘର ଭିତରେ ଗୋଟେ ଲୋକକୁ ମାରିକିରି ଫ୍ରିଜ୍ ଭିତରେ ରଖାହେଇଛି, ସେ ଘର ଭିତରକୁ ଅନ୍ୟ ଲୋକ ମାନେ ଯିବାକୁ ବି ଡର ଲାଗୁଛି ଆମକୁ। ଆମେ କେଉଁ ଘର ଭିତରେ ଯଦି ବାଇଚାନ୍ସ କିଏ ଗୋଟେ ସୁଇସାଇଡ଼୍ ମଧ୍ୟ କରିଦେଉଛି, କିମ୍ବା ଗୋଟେ ଆମେ ଗାଁର ଯେଉଁ ସେଇଥିପାଇଁ କୁହାହେଉଛି ଗାଁ, ନିଜ ଗାଁ ମଶାଣି ପର ଗାଁ ପାଣିକି ଡରୁଛନ୍ତି ଲୋକମାନେ। କେଉଁ ଗୋଟେ ଲୋକଟେ ଏକ୍ସପାୟାର୍ଡ଼ କରିସାରିଲା ପରେ ସେ ଭୂତ ହେବ କି ନ ହେବ, ସ୍ପିରିଟ୍ ତାର ଆସିବ କି ନ ଆସିବ, ଆମେ କେହି ଜାଣିନେ। ଖାଲି ବିଶ୍ୱାସ ଗୋଟେ ଆମ ବିଶ୍ୱାସ ରହିଛି ଗୋଟେ ସ୍ପିରିଟ୍ ଅଛି, ଗୋଟେ କ'ଣ ଭୂତ ହେଇକି ଆସୁଛି। କିନ୍ତୁ ଦେଖନ୍ତୁ, ଗୋଟେ ଘର ଭିତରେ ସେଇ ଝିଅଟି ସାଙ୍ଗେ ସେ ରହୁଥିଲେ, ସେଇ ଝିଅ ସାଙ୍ଗରେ ସେକ୍ସ୍ କରୁଥିଲେ, ସେଇ ଝିଅ ସାଙ୍ଗରେ ଖାଉଥିଲେ, ସେଇ ଝିଅ ସାଙ୍ଗରେ ତାଙ୍କର ସମୟ ଅତିବାହିତ କରୁଥିଲେ, ଭାବର ଆଦାନ ପ୍ରଦାନ କରୁଥିଲେ ଏବଂ ସେଇ ଲୋକଟାକୁ ମର୍ଡ଼ର କରିକି ତା ଦେହରେ ଫ୍ରିଜରେ ରଖାହେଇଛି ଏବଂ ସେ ସେଇ ଘର ଭିତରେ ଗୋଟେ ଲୋକଟା ଅଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଯଦି ସେ ଜଣେ ମାନସିକ ରୋଗୀ ବୋଲି ମୁଁ କହିବି। ନା, ଏମିତି ନଥିବ। କାହିଁକି ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହା ସିନାରିଓ, ବର୍ତ୍ତମାନ ଯାହା ସିଚୁଏସନ୍, କିଏ ଗ୍ରହଣ କରିବ କିଏ ଗ୍ରହଣ କରିବ ମୁଁ ନ କରିବ ମୁଁ ଜାଣିନି। କିନ୍ତୁ ବର୍ତ୍ତମାନ ଆଜି ଡେଟ୍ରେ ଭଲ ପାଇବା ମାନେ କେବଳ ଆଗ ପ୍ରଥମ ଦିନ ଭଲ ପାଇବା, ତା ପରଦିନ ଓୟୋ।
ଏଇଟା ହେଉଛି ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି ଏବଂ ସେମାନେ ଯେହେତୁ ବାହାରେ ରହୁଥିଲେ, ସିଟିରେ, ମେଟ୍ରୋ ସିଟିରେ ରହୁଥିଲେ, ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ରିଲେସନସିପ୍ ଥିବ। ରିଲେସନସିପ୍ଟାକୁ ମାନେ କୌଣସି ହାଲତରେ ମଧ୍ୟ ବନ୍ଦ କରାଯାଇପାରିବ ନାହିଁ। ଏଇଟା ଯେଉଁମାନେ କହୁଛନ୍ତି, ଏଇଟା ହେଉଛି ଗୋଟେ ମାନେ ପ୍ରକଳ କଳ୍ପିତ। ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଭଲ ରିଲେସନ୍ ଅଛି ଏବଂ ମାନେ ସେକ୍ସୁଆଲ୍ ରିଲେସନ୍ ମଧ୍ୟ ରହିଛି, ତାଙ୍କର ଯାହା ଫଟୋଗ୍ରାଫ୍ସ ଯାହା ବର୍ଣ୍ଣନା କରୁଛି। ଦେଖନ୍ତୁ, ସିଏ କହିଲେ ପରେ ଆପଣଙ୍କ ସେ ମାନସିକ ରୋଗୀ ନିଶ୍ଚିତ ଭାବରେ ହେଇଥାଇପାରେ। କାହିଁକି ନା ଗୋଟେ ସୁସ୍ଥ ମସ୍ତିଷ୍କର ମଣିଷ ଏଭଳି ଭାବରେ କରିପାରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଘରେ ସେ ଅଛି, ସେଇଟା ପୁନର୍ବାର ମୁଁ ସେଇ କଥା କହୁଛି, ସେଇ ଘରେ ସେ ରହୁଛି ଏବଂ କୁକୁରକୁ ଦେବା, ତାଙ୍କୁ ଫ୍ରିଜରେ ରଖିବା, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଗୋଟେ ରୁଗ୍ଣ ମାନସିକତା ଏବଂ ମାନସିକ ବିକାରଗ୍ରସ୍ତ ରୋଗୀ। ସେ ଯେଉଁ ମାନସିକ ରୋଗୀ ଗୋଟେ ଆପଣ ଦେଖିବେ, ଆ ପୂର୍ବରୁ ଅନେକ ଜାଗାରେ ଆପଣ ଦେଖିବେ, ଆ ପୂର୍ବରୁ ମଧ୍ୟ ଜଣେ ମାନସିକ ରୋଗୀ ସେ ଯାଇ ବୁଲି ବୁଲିକିରି ସମସ୍ତଙ୍କର ଅନ୍ତର୍ବସ୍ତ୍ର ଚୋରି କରୁଥିଲେ, ପୁଣି ଆମ ଓଡ଼ିଶାରେ ମଧ୍ୟ ଧରା ହେଇଛି। ଏବଂ ଆଉ ଜଣେ ଦେଖିବେ, ଆଉ ଜଣେ ମାନସିକ ରୋଗୀ ଅଛନ୍ତି ଥିଲେ, କ'ଣ ଚାର୍ଲସ ଶୋଭରାଜ ନା କ'ଣ, ସିଏ କେବଳ ସୁନ୍ଦରୀ ଝିଅମାନଙ୍କୁ ଫସେଇକି ତାଙ୍କ ସାଙ୍ଗେ ରିଲେସନ୍ ରଖି ତାଙ୍କୁ ମର୍ଡ଼ର କରୁଥିଲେ। ଏଇଟା ହେଉଛି ଗୋଟେ ରୁଗ୍ଣ ମାନସିକତା, ମାନସିକ ରୋଗୀ ବୋଲି ଆମେ ତାଙ୍କୁ କହିବା। ସେମାନେ ସେମାନଙ୍କର କାମ ହେଉଛି ଏଇ ଟାଇପ୍ର ଜିନିଷ ଗୁଡ଼ାକ, ସେମାନେ ବିକାରଗ୍ରସ୍ତ କାମ ଗୁଡ଼ିକ କରନ୍ତି। ଆପଣ ଦେଖିବେ, ମୁଁ ଗୋଟେ ମୋର ମନ ଅଛି, ମୁଁ ଯେତେବେଳେ ଡେଡ଼୍ ବଡ଼ି ଉଠାଉଥିଲି 2008-9 ମସିହାରେ, ମୋର ପୁରା କ୍ଲିଅର୍ ମନ ଅଛି, ଜଣେ ଗୋଟେ ପିଲାଟିଏ ସୁଇସାଇଡ଼୍ କରିଦେଇଥିଲା। ତା ଘରେ ଯେତେବେଳେ ପୋଲିସ ସର୍ଚ୍ଚ କରିଥିଲା ଆମର ମଞ୍ଚେଶ୍ୱର ଥାନାରେ, ଥାନାଧିକାରୀ ଏବଂ ମୁଁ ସେ ଡେଡ଼୍ ବଡ଼ିଟା ବାହାର କଲି, ତାଙ୍କ ଘର ଭିତରୁ ପ୍ରାୟ 30ଟା 40ଟା ଖଣ୍ଡେ ଗୋଟେ କଟା ହେଇଥିବା ସବୁ ଅନ୍ତର୍ବସ୍ତ୍ର ମିଳିଲା, ଯେଉଁ ବ୍ରା ଯେଉଁଟା କୁହାହେଉଛି ମିଳିଲା। ଏବଂ ପ୍ରତି ବ୍ରାରେ ଗୋଟେ ଲେଖା ହେଇଛି, ଗୋଟେ ଗୋଟେ କାହା କାହା ନାଁ ସବୁ ଲେଖା ହେଇଛି, ଗୋଟେ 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 ଝିଅର ନାଁ ଲେଖା ହେଇଛି। ଇଏ ହେଉଛି ଗୋଟେ ମାନସିକ ରୋଗୀ। ପର ମୁହୂର୍ତ୍ତରେ ସେ ସୁଇସାଇଡ଼୍ କରିଥିଲା ସେ ପିଲାଟି, ଆମେ ସେ ଡେଡ଼୍ ବଡ଼ିଟାକୁ ଆଣୁଥିଲୁ, ସେଇ ସମୟରେ ଯେଉଁ ସିଜର ହେଉଥିଲା ଆମେ ସେଠି ଦେଖୁଥିଲୁ। ତେଣୁ ଏଇଟା ହେଉଛି ଗୋଟେ ଗୋଟେ ଲୋକଙ୍କର ମାନସିକ ରୋଗ ସେମାନଙ୍କର। ଏଇଟା ନିଶ୍ଚିତ ଭାବରେ ସେ ଜଣେ ମାନସିକ ରୋଗୀ ଥିଲେ, ନହେଲେ ଏଭଳି ଜଣେ ଜିନିଷ କରିପାରିବ ନାହିଁ। ସୁସ୍ଥ ମସ୍ତିଷ୍କର ଲୋକ କେବେ ହେଲେ ଏଭଳି ଜିନିଷ କରିପାରିବ ନାହିଁ। ଦେଖନ୍ତୁ, ଏଇଟା ଯଦି ତାଙ୍କର ଏଇଥିରେ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି, ଏଭଳି ଜଣେ ଚରିତ୍ର ଲୋକଙ୍କୁ ତ ଆଇନ କ୍ଷମା ଦେବା କଥା ନୁହେଁ, ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ଜିନିଷ, ଯଦି କେଉଁଠି ନା କେଉଁଠି ଯଦି ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଲର ସମାନତା ଆସନ୍ତା, ତାହେଲେ ଏଭଳି ଅନେକ ଅନେକ କ୍ରାଇମ୍ ମଧ୍ୟ ବନ୍ଦ ହେଇଯାନ୍ତା। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ମନେକର ଦେଖନ୍ତୁ, ଗୋଟେ ପୁଅ ଏବଂ ଝିଅ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଲେ। ଭଲ ପାଇବା ପରେ କ'ଣ ହେଇଛି, ପୁଅମାନଙ୍କ ପାଇଁ ଯଦି ଗୋଟେ ଝିଅଟେ ମନା କରିଦେଉଛି ଯେ ମୁଁ ତୋତେ ମ୍ୟାରେଜ୍ କରିବିନି, ତାହେଲେ ପୁଅମାନଙ୍କ ପାଇଁ ସେଭଳିଆ କୌଣସି ଆଇନର ବ୍ୟବସ୍ଥା ନାହିଁ। ସେମାନଙ୍କୁ ଯାଇ ଗୋଟେ 493ର ବ୍ୟବସ୍ଥା, ଯେଉଁଟା ପ୍ରତିଶ୍ରୁତି ଦେଇ ପ୍ରତାରଣାର କଥା କହିଲା, ପୁଅ ପାଇଁ ସେ ଆଇନର ବ୍ୟବସ୍ଥାଟା ନାହିଁ। କିନ୍ତୁ ସେମ୍ ଜାଗାରେ ଯେତେବେଳେ ଗୋଟେ ପୁଅ ଏବଂ ଝିଅଙ୍କ ଭିତରେ ରିଲେସନ୍ ରହୁଛି, ଆଫେୟାର୍ସ ରହୁଛି, ଯେତେବେଳେ ପୁଅଟା ବାଇଚାନ୍ସ କୌଣସି ଅଣ୍ଡରଷ୍ଟାଣ୍ଡିଂ ହେଉନି, ବ୍ୟାକ୍ କରିଯାଉଛି, ଝିଅ ଯାଇକି ପୁଅ ନାଁରେ କେସ୍ଟେ କରିଦେଇ ପାରୁଛି। ତେଣୁ ସବୁ ଜାଗାରେ ପୁଅମାନେ ଅନସିକ୍ୟୋର ଫିଲ୍ କରୁଛନ୍ତି ନିଜକୁ ଗୋଟେ ମୋ କାଳେ ମୋ ନାଁରେ ଯଦି କେସ୍ଟା କରିଦେବ, ମୁଁ ରେପ୍ କେସ୍ରେ ମଧ୍ୟ ଜେଲ୍ ହେଇଯିବ। ଏବଂ ଅନେକ ଜାଗାରେ ଆପଣ ଦେଖିବେ, ଆଉ ଗୋଟେ ଜିନିଷ ଆପଣ ମାର୍କିଂ କରିବେ, ଯେତେବେଳେ ଆପଣ ଖବରକାଗଜରେ ମଧ୍ୟ ବାହାରୁଛି ଯେ ତାକୁ ବର୍ଷ ବର୍ଷ ଧରି ଧର୍ଷଣ କରୁଥିଲା। ଆପଣ ଦେଖିବେ ଗୋଟେ 376(2)(n), ଯେଉଁଟାକି ଆପଣଙ୍କ ଗୋଟେ ଅଫେନ୍ସ ମଧ୍ୟ ରହିଛି ଯେ ତାକୁ ମାନେ ରେଗୁଲାର ତାକୁ ତା ସାଙ୍ଗେ ଧର୍ଷଣ କରୁଥିଲା। ଏଇ ଯେଉଁ ଜିନିଷ ଗୁଡ଼ାକ, ଏଇଟା ପରିବର୍ତ୍ତନ ହେବା ନିହାତି ଦରକାର। କାହିଁକି ଆପଣ ଯଦି ଗୋଟେ ପଟେ ମାନ୍ୟବର ସୁପ୍ରିମକୋର୍ଟ କହିଲେ 2012ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଲିଭ୍ ଇନ୍ରେ ଦୁଇ ଜଣ ରହିପାରିବେ, ରିଲେସନସିପ୍ ମଧ୍ୟ ରଖିପାରିବେ। ଯଦି ଦୁଇ ଜଣ ସୁସ୍ଥ ମସ୍ତିଷ୍କରେ ରିଲେସନ୍ ରଖୁଛନ୍ତି, ଦୁଇ ଜଣ ଲିଭ୍ ଇନ୍ରେ ରହୁଛନ୍ତି, ତାପରେ ପୁଣି ରାଇଟ୍ସର କଥା କେଉଁଠୁ ଆସୁଛି? ପୁଣି ସବୁଗୁଡ଼ିକ କଣ୍ଟ୍ରାକ୍ଟରୀ, ଆମର କଣ୍ଟ୍ରାକ୍ଟରୀ ହେଉଛି। କାହିଁକି ନା ଆଇନର ବ୍ୟବସ୍ଥାଟା ଏଭଳି ଭାବରେ ତିଆରି କରାଯାଇଛି। ଗୋଟେ ପଟେ କହୁଛନ୍ତି ଲିଭ୍ ଇନ୍ରେ ରହିପାରିବ, ରିଲେସନସିପ୍ ରଖିପାରିବ, ଅନ୍ୟପଟେ କ'ଣ କହୁଛନ୍ତି ନା 493ରେ କେସ୍ଟା ହେଉଛି, 376(2) ଗୋଟେ କେସ୍ ହେଉଛି। ତାମାନେ ଆପଣ ପିଲାମାନେ, ପୁଅ ପିଲା ଗୁଡ଼ାକ ନିଜକୁ ସିକ୍ୟୋର ଫିଲ୍ କରୁନାହାନ୍ତି, ଯେଉଁଥିପାଇଁ ଅନେକ ଜାଗାରେ ଆପଣ ଦେଖିବେ, ଅନେକ ସମୟରେ ଦେଖିବେ ଯେ ଅନେକ ଜାଗାରେ ପୁଅ ଗୁଡ଼ାକ ପ୍ରତାରଣାର ଶିକାର ହେଇକି ଯେତେବେଳେ ପ୍ରତାରିତ ହେଉଛନ୍ତି, ସେ ତାଙ୍କର ନଗ୍ନ ଭିଡ଼ିଓକୁ ଭାଇରାଲ କରୁଛନ୍ତି, ବନ୍ଧା ହେଇକି ଜେଲକୁ ଯାଉଛନ୍ତି, ପୁଣି ଭାଇରାଲ କରିଦେଇ ବସୁଛନ୍ତି। ଯେଉଁ ନିଜକୁ ସେମାନେ ସେଫ୍ଟି ଫିଲ୍ କରୁନାହାନ୍ତି, ଯେଉଁଥିପାଇଁ ସେମାନେ ଭବିଷ୍ୟତ ପାଇଁ କାଳି ମୋତେ ଧୋକା ଦେଇଦେବ କି, ଏଇ ଯେଉଁ ଚିନ୍ତାଧାରା ପାଇଁ ତାଙ୍କର ନଗ୍ନ ଭିଡ଼ିଓ ରଖି ତାଙ୍କ ବ୍ଲାକମେଲିଂ ମଧ୍ୟ ଅନେକ ଜାଗାରେ କରାଯାଉଛି। କିନ୍ତୁ ଠିକ୍ ସେମ୍ ଜାଗାରେ ଆପଣ ଦେଖନ୍ତୁ, ଅନେକ ପୁରୁଷମାନେ, ଅନେକ ପୁରୁଷ ମହିଳାମାନଙ୍କ ଦ୍ୱାରା ନିର୍ଯାତନା ପାଇ, ଧୋକା ଖାଇ ଆତ୍ମହତ୍ୟା ପର୍ଯ୍ୟନ୍ତ କରୁଛନ୍ତି, କିନ୍ତୁ ଝିଅମାନଙ୍କର କୌଣସି ପ୍ରକାର କିଛି ଇଣ୍ଟରୋଗେସନ୍ ପାଇଁ ମଧ୍ୟ ଝିଅମାନଙ୍କୁ ଡକାଯାଉନାହିଁ। ତେଣୁ ଏଇଟା କେଉଁଠି ନା କେଉଁଠି ଆପଣ ଯେତେବେଳେ ଦେଖିବେ, ଏଇଟା ହେଉଛି ଯଦି ଆଇନର ସମାନତା ପଳେଇ ଆସିବ, ଭାରତବର୍ଷରୁ ଅନେକ ଗୁଡ଼ିଏ ଯେଉଁ କ୍ରାଇମ୍, ଯେଉଁଟା କୁହାଯାଏ ହିନିୟସ୍ କ୍ରାଇମ୍, ଏଇଟା ନିଶ୍ଚିତ ଭାବରେ ବନ୍ଦ ହେଇଯିବ।
ଜୟ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।